ସେମାନେ ଲୋକଙ୍କୁ କିଛି କିଛି ସମୟରେ ଅନନେସେସରି ଟେଷ୍ଟ କରେଇ, ପ୍ୟାକେଜ୍ କରେଇ ତାଙ୍କୁ ହଇରାଣ ହରକତ କରୁଛନ୍ତି। ତ ଆଜି ଆମର ପୁରା ଡିପାର୍ଟମେଣ୍ଟ, ଆମର ହେଲ୍ଥ ସେକ୍ରେଟାରୀ, NHM ର ଡାଇରେକ୍ଟର ଏବଂ ହେଲ୍ଥ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀଙ୍କ ସହିତ ଗୋଟେ, ଆଉ ତା ସହିତ କର୍ପୋରେଟ୍ ହସ୍ପିଟାଲର ଯେଉଁମାନେ ବଡ଼ କର୍ପୋରେଟ୍ ହସ୍ପିଟାଲ, ତାଙ୍କ ସହିତ ଗୋଟେ ମିଟିଂ ହେଲା। ଏବଂ ମୁଁ ଗୋଟେ ଲୋକଙ୍କ ପାଖରେ ଗୋଟେ ସୂଚନା ଦେବା ପାଇଁ ଚାହେଁ ଯେ ଧରନ୍ତୁ ଜଣେ ରୋଗୀ ହସ୍ପିଟାଲକୁ ଆସିଲା ଏବଂ କୌଣସି ରୋଗର ଟେଷ୍ଟ ହେଲା, ଯିଏକି ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିବ, ତ ତାର 3 ଦିନ ପୂର୍ବରୁ, ଭର୍ତ୍ତି ପୂର୍ବରୁ ଯାହା ଟେଷ୍ଟ ହେବ ସେଟା ପ୍ୟାକେଜରେ ଇନକ୍ଲୁଡ଼ ଅଛି ଏବଂ ସେ ପଇସା ପ୍ୟାକେଜରେ ବହନ କରାଯିବ, ସେଇ ଟ୍ରିଟମେଣ୍ଟର ପ୍ୟାକେଜ। ଏବଂ ଏଇ ଆୱାରନେସଟା ଲୋକଙ୍କ ପାଖରେ ମଧ୍ୟ ରହିବା କଥା। ଏଇ କଥା ଆମେ କ୍ଲିଅର କଟ୍ ଭାବରେ ହସ୍ପିଟାଲ ର ଯେଉଁମାନେ କର୍ପୋରେଟ୍ ହସ୍ପିଟାଲର ଆସିଥିଲେ ଅଥରିଟି, ତାଙ୍କୁ କ୍ଲିଅର କଟ୍ ବୁଝେଇଛୁ ଏବଂ ତାଙ୍କୁ ପୁରା ଷ୍ଟ୍ରିକ୍ଟଲି କୁହାହେଇଛି ଯେ ଯେଉଁ ଆମର ଜନସାଧାରଣଙ୍କୁ ସମାନ ଭଲ ବ୍ୟବହାର ଦେବେ, ଭଲ ତାଙ୍କୁ ଆତିଥ୍ୟ ଦେବେ, ଗୋଟିଏ ହେଲା ଉତ୍ତମ ଚିକିତ୍ସା ଦେବେ, ଆଉ ଗୋଟିଏ ଯେଉଁ ସୂଚନା କେନ୍ଦ୍ର, ହେଲ୍ପ ଡେସ୍କ, ପ୍ରାଇଭେଟ୍ ହସ୍ପିଟାଲ ଯେଉଁଠି ଅଛି, "May I help you" ଯେମିତି ଲେଖା ହେଇଛି, ତାହା ମଧ୍ୟ କରିବେ। ଏବଂ ଏଇ ଯେଉଁ ପ୍ୟାକେଜରୁ ନଥାଇ ଟେଷ୍ଟ କରିକରି ଯେଉଁ ଏଇ ଭ୍ରମ ଧାରଣାରୁ ରହିବେ ଏବଂ ଯେଉଁମାନେ ଯେଉଁ କଥା କହିଥିଲି ଯେ ଯେଉଁ ଟ୍ରିଟମେଣ୍ଟ ପେସେଣ୍ଟ ନେବା ପାଇଁ ଆଇବେ, ତାଙ୍କର ଯେଉଁ 3 ଦିନ ପୂର୍ବରୁ ଯାହା ବି ଟେଷ୍ଟ ହେବ ତାଙ୍କର ପ୍ୟାକେଜ।
ଅନେକ ହସ୍ପିଟାଲ କରୁନାହାନ୍ତି।
ସେଇଥିପାଇଁ ତାଙ୍କୁ ଆଜି ତାଗିଦ କରାହେଲା। ଆପଣ ମାଧ୍ୟମରୁ, ଗଣମାଧ୍ୟମରୁ ଏ ଖବର ଆଇଲା, ସୋସିଆଲ ମିଡ଼ିଆର ଖବର ଆଇଲା, ତ ଆମେ ତାଗିଦ କରିଛୁ। ଏଇଟା ଅଲରେଡ଼ି ପ୍ୟାକେଜରେ ଅଛି। କରିବେ ନିଶ୍ଚିତ ଭାବରେ ଆମର ଟିମ୍ ସେ ଗୋଟେ ପରିକ୍ରମା କରିବେ, ପରିଦର୍ଶନ କରିବେ ଏବଂ ସରକାର ଶକ୍ତ ସେ ଶକ୍ତ ଆକ୍ସନ୍ ନେବ ଯେଉଁମାନେ ଏଇ ଗାଇଡ଼ଲାଇନକୁ ଭାୟୋଲେଟ୍। ଏଇ କଥା ହିଁ ଆଜି ଆମେ ରିଭ୍ୟୁ କରିଥିଲୁ ଏବଂ କ୍ଲିୟର କଟ୍ କୁହାହେଇଛି ସେଭଳିଆ ଆଲିଗେସନ୍ ଆସିଲେ ଏବଂ ଆମର ତା ପୂର୍ବରୁ ମଧ୍ୟ ସେମାନେ ହେଲ୍ପ ଡେସ୍କ କଲେ କି ନାହିଁ, ଇଏ କଲେ କି ନାହିଁ, ତାପରେ ଇନ୍ସପେକ୍ସନ୍ ହେବ।